ଦୟାକରି ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ଟେ କରିବେ, ଗୋଟେ କମେଣ୍ଟଟେ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଆଉ ମୋତେ ସପୋର୍ଟ ବି କରିବେ। ସୋ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଫ୍ୟୁଚର୍ is ଅନସର୍ଟନ୍। ଭବିଷ୍ୟତ କେତେବେଳେ କାହା ସାଙ୍ଗରେ କ'ଣ ହେବ, ସେଇଟା ତ କେହି କହିପାରିବେନି। ସୋ ପ୍ଲିଜ୍ ଆମେ ଆଜିକି ନେଇ ବଞ୍ଚିବା। ପରନିନ୍ଦା ପରଚର୍ଚ୍ଚା କରିବା ଅପେକ୍ଷା ନିଜ ନିଜେ ନିଜ ଜୀବନରେ ବଞ୍ଚିବା ହିଁ ସବୁଠୁ ଭଲ। ନିଜକୁ ଅନ୍ୟର ଉପକାରରେ ଲଗେଇବା, ସେଠି ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ଲାଗେ, ପରେ ଅନ୍ୟ ଲୋକ ବି ଖୁସି ରହିବେ, ନିଜକୁ ବି ସନ୍ତୁଷ୍ଟି ଲାଗିବ। ସୋ ନିଜ ଜୀବନକୁ ସବୁବେଳେ ଖୁସିରେ ଏନ୍ଜୟ କରନ୍ତୁ, କାରଣ ଅବିକା ଆମେ କଥା ହେଉଛେ, ଆଉ କିଛି ସମୟ ପରେ ଆମ ସାଙ୍ଗେ କ'ଣ ହେବ କ'ଣ ନାହିଁ, ସେଇଟା ବି ଆମେ କହିପାରିବାନି। ସୋ ସମସ୍ତେ ନିଜ ନିଜ ଜୀବନ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆଜି ଆକ୍ଚୁଆଲି ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଗୋଟେ ଯାହା ଗୋଟେ ଘଟିଛି ମୋ ସାଙ୍ଗେ ଘଟଣା, ମୁଁ ସେଇଟା ଚାହୁଁଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଘଟଣାଟା ହେଉଛି କ'ଣ, ଆଜି ଜଷ୍ଟ ମୁଁ କଟକରୁ ଭୁବନେଶ୍ୱର ଗଲାବେଳକୁ ଗୋଟେ ବାଟରେ ଜଣେ ସ୍ତ୍ରୀ ଲୋକ ଜଣେ ସେ ରାସ୍ତାରେ ପଡ଼ିକି ଛଟପଟ ହେଉଥିଲେ। ଆକ୍ଚୁଆଲି ମୁଁ ବି ଜାଣିନି କ'ଣ ହେଲା, ତଥାପି ସେଠି ଲୋକ ଯେଉଁ ଗ୍ୟାଦରିଂ ହେଲେ, ଲୋକ କହିଲେ କ'ଣ ନା ତାଙ୍କୁ ଫିଟ୍ସ ମାରୁଛି। ମୁଁ କେବେ ଦେଖିନଥିଲି ଆକ୍ଚୁଆଲି ଫିଟ୍ସଟା କେମିତି କ'ଣ ହୁଏ ବୋଲି, ମୁଁ କେବେ ଜାଣିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆକ୍ଚୁଆଲି ବାତଟା ଏମିତି ମାରେ, କେତେ କଷ୍ଟ ଯନ୍ତ୍ରଣା, ସେ କଷ୍ଟ ଯନ୍ତ୍ରଣା ପାଉଥିଲେ। ତାପରେ ଯାହା ବି ହଉ, ସମସ୍ତେ କ'ଣ ଚମଡ଼ା ଜୋତା ତାଙ୍କୁ ଶୁଙ୍ଘିଲେ, ସିଏ ବି ଚମଡ଼ା ଜୋତା ଚାହୁଁଥିଲେ। ଚମଡ଼ା ଜୋତା ଶୁଙ୍ଘିଲାଠୁ ସେ ତାଙ୍କର ହୋସ୍କୁ ଆସିଲେ। କିନ୍ତୁ ସିଏ ବହୁତ ଗରିବ ଶ୍ରେଣୀର ସ୍ତ୍ରୀ ଲୋକ ଜଣେ ସେ ଥିଲେ। ସେ ସିନା ହୋସ୍କୁ ଆସିଲେ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା ସିଏ ଥିଲେ 3 ମାସ ପ୍ରେଗନେଣ୍ଟ ଥିଲେ। ସେ ନିଜେ ତାଙ୍କ ଆଡ଼ୁ କହିଲେ ଯେ ମୁଁ 3 ମାସ ପ୍ରେଗନେଣ୍ଟ ଅଛି। କିନ୍ତୁ କଷ୍ଟକର କଥା ହେଉଛି କ'ଣ ନା ସେ ତାଙ୍କ ପେଟକୁ ଦାନା ପାଉନାହାନ୍ତି ଖାଇବାକୁ, ଦୁଇରେ ସେ ଗର୍ଭବତୀ ଅଛନ୍ତି, କେମିତି ସେ ନିଜେ ଚଳିବେ, କେମିତି ତାଙ୍କ ଛୁଆଟାକୁ ସେ କେମିତି ଚଳେଇବେ, କ'ଣ କରିବେ? କାନ୍ଦୁଥାନ୍ତି ଭେଁ ଭେଁକି ସବୁ ଜିନିଷ। ତାପରେ ଲୋକମାନେ ବି ଆସିଲେ, କିଏ ଖାଇବା ପିଇବାକୁ ସବୁ ଦେଲେ, କିନ୍ତୁ ଟଙ୍କା ପଇସା କେହି ସାଙ୍ଗମାନେ ମାନେ ଦେଇନଥିଲେ। ସମସ୍ତେ ଖାଇବାକୁ ଆଣିକି ଦେଲେ। ସେ କହିଲା ମୁଁ ଖାଇବିନି, ମନ ଦୁଃଖ, ଯଦି ପଇସା ପତ୍ର ଅଭାବ ସେଠି କ'ଣ କରିବ? ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏଇଟା ମୁଁ କହିବିନି ଏଇଟା ମୋର ବଡ଼ପଣ ବୋଲି, କିନ୍ତୁ ସେଇଟା ହେଉଛି ମୋ ମନକୁ ପ୍ରକୃତରେ ଆତ୍ମସନ୍ତୁଷ୍ଟି ମୋତେ ଲାଗିଛି, ଖୁସି ଲାଗିଛି। ସେଥିପାଇଁ ଚାହିଁଲି ଏଇଟାକୁ ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲି। କ'ଣ ହେଇଛି ନା ଖାଇବା ପିଇବା ସମସ୍ତେ ଦେଲେ, କିନ୍ତୁ ଯେତିକି ମୋ ପାଖରେ ଯାହା ସଖ୍ୟ ହେଲା, ଆପଣ ବିଶ୍ୱାସ କରିବେନି, ମୁଁ ଟଙ୍କା 1000, କ୍ଷମା କରିବେ, ଟଙ୍କା 100 ଟଙ୍କା କାଢ଼ିକି ମୁଁ ତାଙ୍କ ହାତରେ ଧରେଇଦେଲି। ଯେତେବେଳେ ମୁଁ 100 ଟଙ୍କା କାଢ଼ିକି ଦେଲି ତାଙ୍କୁ, ପାଖ ସରାଉଣ୍ଡିଂରେ ଯେତେ ଲୋକ ଥିଲେ, ଯାହା ପାଖରେ ଯେତିକି ସଖ୍ୟ, 50 ହଉ 100 ହଉ, ସମସ୍ତେ ଦେଲେ। ବିଶ୍ୱାସ କରିବେନି, ପାଖାପାଖି 2000 ଟଙ୍କା ସେ ସ୍ତ୍ରୀ ଲୋକ ଜଣକ ସେତେବେଳେ ସେ ପାଇଗଲେ। ସେ ସ୍ତ୍ରୀ ଲୋକ ଜଣକୁ ଯେତିକି ଖୁସି ନ ଲାଗୁ, ସେଠି ମୋତେ ସେଠି ବହୁତ ଖୁସି ଲାଗିଲା। କାହିଁକି ନା ସେଠି ପଇସା ପତ୍ର କେହି ଦେଉନଥିଲେ। ମୁଁ ଯେହେତୁ 100 ଟଙ୍କାଟେ ବଢ଼େଇକିନା ଦେଲି, ତାପରେ ସମସ୍ତେ ଲୋକ ଦେଲେ, ମୋତେ ପ୍ରକୃତରେ ଏତେ ଖୁସି ଲାଗିଲା। ଟଙ୍କା 2000 ପାଖାପାଖି, 1800 1900 ଟଙ୍କା ଏମିତି କ'ଣ ହେଇଥିଲା। ସେ ତାପରେ ସିଏ ବି ସ୍ତ୍ରୀ ଲୋକ ତାର ଟିକେ ବି ଖୁସି, ତା ମନେ ମୋ ମୁହଁରେ ଟିକେ ହସ ଫୁଟି ହସ ଆସିଲା, ମୋତେ ବି ବହୁତ ଖୁସି ଲାଗିଲା। ସେଇଥିପାଇଁ କୁହାହେଉଛି ସମସ୍ତଙ୍କ ସାଙ୍ଗମାନେ ସାହାଯ୍ୟର ହାତ ବଢ଼ାନ୍ତୁ, ଯେତିକି ସଖ୍ୟ ଆପଣଙ୍କର ହେଉଛି। ଆପଣଙ୍କୁ ବି ଖୁସି ଲାଗିବ, ସିଏ ବି ଲୋକ ବି କିଛି ସାହାଯ୍ୟ ପାଇବ, ଆଉ ମନକୁ ବି ସନ୍ତୁଷ୍ଟି ଲାଗିବ। ସେଇଥିପାଇଁ ଚାହୁଁଥିଲି ଭିଡ଼ିଓଟା ସେୟାର କରିବା ପାଇଁ, କିଛି ଅଲଗା ଅର୍ଥରେ ନେବେନି, କାହିଁକିନା ଯେତିକି ସଖ୍ୟ ଥିଲା ମୁଁ 100 ଟଙ୍କା ମୁଁ ମୁଣ୍ଡ ମୁଁ କାହିଁକି ଅଧିକା କଥା କହିବି। ସେଇଥିପାଇଁ ଏଇ ଭିଡ଼ିଓ ଚାହିଁଲି ସେୟାର କରିବା ପାଇଁ, ସେୟାର କରିଦେଲି ସାଙ୍ଗମାନେ। ଯଦି ଆପଣଙ୍କୁ ଭଲ ଲାଗିଥାଏ ଏଇ ଜିନିଷଟା, କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣାଇବେ। ଧନ୍ୟବାଦ।